ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତର ଅପରେସନ ସିନ୍ଦୂର। ପିଓକେ ଓ ପାକିସ୍ତାନରେ ଥିବା 9ଟି ଆତଙ୍କୀ କ୍ୟାମ୍ପକୁ ଭାରତୀୟ ସେନା ଉଡ଼ାଇଦେବା ପରେ ବି ଚେତିଲେନି ପାକ୍ ସରକାର। ଏହାର ପ୍ରତିଶୋଧ ନେବା ପାଇଁ ଭାରତର ମିଲିଟାରୀ ବେସ୍ ଉପରେ ମିସାଇଲ୍ ଓ ଡ୍ରୋନ୍ ଆକ୍ରମଣ କରିଛି ପାକିସ୍ତାନ। ତେବେ ଏହି ଉଦ୍ୟମକୁ ପଣ୍ଡ କରିବା ସହ ପାକିସ୍ତାନ ଉପରେ ଘନ ଘନ ମିସାଇଲ୍ ମାଡ଼ କରିଛି ଭାରତ। ଗୋଟିଏ ପଟେ ଯୁଦ୍ଧର ଘନଘଟା, ଅନ୍ୟପଟେ ସାଧାରଣ ନାଗରିକମାନେ କିପରି ସୁରକ୍ଷିତ ରହିବେ ସେଥିପାଇଁ ସାରା ଦେଶରେ ଚାଲିଛି ସିଭିଲ୍ ଡିଫେନ୍ସ ମକଡ୍ରିଲ୍। ଭୁବନେଶ୍ୱର ସମେତ ରାଜ୍ୟର 12ଟି ସମ୍ବେଦନଶୀଳ ସ୍ଥାନରେ 7 ତାରିଖରୁ ମକଡ୍ରିଲ୍ ଆରମ୍ଭ ହୋଇଛି। ଆସନ୍ତୁ ନଜର ପକାଇବା କେମିତି ଚାଲିଛି ଏହି ମକଡ୍ରିଲ୍।
ଏଇ ଯୋଉ ସାଇରନ୍ ବାଜୁଛି ଆପଣମାନଙ୍କ ପାଇଁ, କୌଣସି ମତେ ଶତ୍ରୁ ପକ୍ଷଙ୍କର ଯଦି କୌଣସି ମିଜାଇଲ ଆଟାକ୍ ହୁଏ ଆମ ଉପରେ, ତ ଆମେ କେମିତି ନିଜର ଧନ ଜୀବନ, ଆମ ନିଜ ଜୀବନ ସୁରକ୍ଷିତ ରଖିପାରିବା।
भुवनेश्वर में विभिन्न एजेंसियों से समन्वय बनाते हुए मॉक ड्रिल आयोजित की गई। पहले सायरन बजाने के बाद लोगों को इमीडिएटली शेल्टर में जाने का अभ्यास कराया गया और सायरन बंद होने के बाद तुरंत ही नुकसान का आकलन करने के लिए और अगर कोई इंजर्ड है, कहीं पर आगजनी है तो उसको तुरंत बुझाने के लिए स्ट्रेचर लेकर वॉलंटियर्स तैयार हैं, सिविल डिफेंस के फायर फाइटर्स आपको सामने दिख रहे हैं। इस सभी तरह का समन्वय बनाते हुए अस्पतालों को सब अलर्ट कर दिया गया है। इस तरह के अभ्यास से नागरिक और जो इम्प्लीमेंटिंग एजेंसीज हैं उन सब के बीच तालमेल और मानसिक एकता स्थापित होती है।
सरकार का जो डायरेक्शन है, निर्देश है कि लोगों को जागरूकता उसमें लोगों में पैदा किया जाए और अगर घर से बाहर निकलते हैं और लंबा सायरन होता है, सायरन मतलब वो रेड लाइट जैसा है ना, ये अलर्टनेस है। तो जब 2-1 मिनट से ज़्यादा का सायरन होगा तो सभी को फर्दर मूवमेंट जहाँ जहाँ पे हैं फर्दर मूवमेंट बंद करना है और ज़मीन में लेट जाना है और अपना कान को बंद करना है, आँख को बंद करना है। और फर्दर जो सायरन होगा कि फर्दर मूव करें करके उसका एक सेफ्टी सायरन होगा सेकेंड, तो उस टाइम पे उनको उठ के वहाँ से जाना है।
ଏଇ ଲୋକମାନଙ୍କୁ, ସିଭିଲମାନଙ୍କୁ ଏହା ଶିଖାଯାଉଥିଲା, ଯଦି ଦୁଶ୍ମନ ଆମ ଉପରେ ଏୟାର ଆଟାକ୍ କରେ ତାହେଲେ ଆମେ କ'ଣ କ'ଣ ଆକ୍ସନ୍ କଲେ ତାଙ୍କ ପାଖରୁ ଆମର କାଜୁଆଲିଟି କମ୍ ହେବ, ଆଉ ଦେଶର ଯେଉଁ ଆମର କାଜୁଆଲିଟି କମ୍ ହେଲେ ଆମେ ସେମିତି ଜିତିବାଟା ଆଉ କାଜୁଆଲିଟି ଅଧିକା ନେଇ ଜିତିବାଟା ବହୁତ ଫରକ। ଯଦି କମ୍ କାଜୁଆଲିଟିରେ ଆମେ ଜିତିଲେ ତାହେଲେ ଦୁନିଆରେ ଆମର ଦେଶର କ୍ରେଡ଼ିଟ୍ ହେବ ଯେ ଭାରତ ସେ ତାର କାଜୁଆଲିଟି କମ୍ରେ ସେ ତାର ହେଉଛି ଦୁଶ୍ମନ ପାଖରୁ ଜିତିছে।
ଆସନ୍ତା କିଛି ସମୟ ଭିତରେ ଏରୋପ୍ଲେନରୁ ବୋମା ହେବାର ଚାନ୍ସେସ୍ ଅଛି।
ସମୟ ଅପରାହ୍ନ 4ଟା। ହଠାତ୍ ବାଜି ଉଠିଲା ସାଇରନ୍। ଯିଏ ଯେଉଁଠି ଥିଲେ ଆଖି କାନ ବନ୍ଦ କରି ତଳେ ଶୋଇପଡ଼ିଲେ। କିଛି ଲୋକ ପାଖ ବିଲ୍ଡିଂକୁ ଯାଇ ଲୁଚିଗଲେ। ଆକାଶରୁ ବୋମା ପଡ଼ିଲା। ଏଥିରେ ଅନେକ ମୃତାହତ ହେଲେ। ଆହତଙ୍କୁ ଉଦ୍ଧାର କରିବା ପାଇଁ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ ସେନା, ପୋଲିସ ଓ ସ୍ୱେଚ୍ଛାସେବୀମାନେ। କାନ୍ଧରେ ବୋହି ଆମ୍ବୁଲାନ୍ସକୁ ନେଇଗଲେ। ନିଆଁ ଲାଗିଥିବା ସ୍ଥାନରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଲାଗିଲେ। ବିଲ୍ଡିଂରେ ଫସିଥିବା ଲୋକଙ୍କୁ ମଧ୍ୟ ଉଦ୍ଧାର କରାଗଲା। ହେଲେ ଏସବୁ ସତ ନଥିଲା, କିନ୍ତୁ ବାସ୍ତବ ଯୁଦ୍ଧର ଭ୍ରମ ସୃଷ୍ଟି କରିଥିଲା। ଏ ଥିଲା ରାଜଧାନୀ ଭୁବନେଶ୍ୱରର ସିଭିଲ୍ ଡିଫେନ୍ସ ମକଡ୍ରିଲ୍ ସମୟର ଦୃଶ୍ୟ।
ଯୁଦ୍ଧ ପରିସ୍ଥିତି ପାଇଁ ପ୍ରସ୍ତୁତ ହେଉଛି ଭାରତ। ଏଥିପାଇଁ ଦେଶବ୍ୟାପୀ ଚାଲିଛି ସିଭିଲ୍ ଡିଫେନ୍ସ ମକ୍ ଡ୍ରିଲ୍। ଓଡ଼ିଶାର 12ଟି ଜିଲ୍ଲାରେ ଏହି ସିଭିଲ୍ ଡିଫେନ୍ସ ମକ୍ ଡ୍ରିଲ୍ ଆରମ୍ଭ ହୋଇଛି। ଏଥିରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲେ ସାଧାରଣ ନାଗରିକମାନେ କେମିତି ସେଥିରୁ ବର୍ତ୍ତିବେ ଏବଂ ଏହା ପାଇଁ କେମିତି ପ୍ରସ୍ତୁତ ରହିବେ, ଏନେଇ ସେମାନଙ୍କୁ ତାଲିମ ଦିଆଯାଉଛି।
ଲୋକମାନଙ୍କୁ କେମିତି କ'ଣ ଇଏ କରାହେବ, ରେସ୍କ୍ୟୁ କେମିତି କରାଯିବ, ଯୁଦ୍ଧ ହେଲେ କେମିତି ଆମେ କେମିତି ସଜାଗ ହେଇକି ରହିପାରିବା, ସେସବୁ ବିଷୟରେ ଭଲ ଗୋଟେ ଆୱାରନେସ୍ କଲେ। ସାଇରନ୍ ବାଜିଲେ ତ ଆମକୁ କୁହାଯାଇଥିଲା ଯେ ସଟର୍ ସବୁ ବନ୍ଦ କରି ରଖିବେ, ଯେଉଁ ବ୍ୟବସାୟ ପ୍ରତିଷ୍ଠାନ ସବୁ ବନ୍ଦ ରଖିବେ ଆଉ ଭିତରେ ରହିବେ, ସଦାବେଳେ ଛାତ ଭିତରେ, ଛାତ ତଳେ ରହିବେ। ସେଇ ଜିନିଷଟା ବହୁତ ଭଲ ଜିନିଷଟା, ବହୁତ ଆୱାରନେସ୍ କରିଥିଲେ।
ଏଠାକୁ ଆସିକି ଆମେ ଯାହା ଶିଖିଲୁ, ଯାହା ଦେଖିଲୁ, ଆଗାମୀ ଯେଉଁ ଦୁର୍ଘଟଣା ଘଟିବାକୁ ଅଛି ଆମ ସହିତ, ଆମେମାନେ କିଛି କିଛି ତ ସଜାଗ ହେଇଗଲୁ କି ଯେ ଏଇଭଳିଆ ଯଦି ଆଗକୁ ହୁଏ ବା ସାଇଲେଣ୍ଟ ବାଜିଯାଏ, ବିପଦ ଆସୁଛି, ତେଣୁ ନିଜକୁ ନିଜେ ଯଦି ବାହାରେ ଥିବୁ ଭିତରକୁ ପଳେଇଯିବୁ, ଶୋଇ ପଡ଼ିବୁ, ପିଲାପିଲି ଯଦି ବାହାରେ ଥିବେ ସେମାନଙ୍କୁ ପକ୍କା ବିଲ୍ଡିଂ ଭିତରକୁ ନେଇଯିବୁ, ଶୋଇବା ସମୟର କାନରେ ହାତ ଦେଇଦେବୁ, ପାଟି ବନ୍ଦ କରିବୁ, ଆଖି ମଧ୍ୟ ବନ୍ଦ କରିବୁ।
ଆମେ ତ ଶିଖିଲୁ ଯେ ବୋମା ଫୁଟିଗଲେ କେମିତି ଲୋକମାନଙ୍କୁ ନେଇକି ସୁରକ୍ଷା ଜାଗାରେ ରଖିବୁ, ତାପରେ ପାଣିରେ କେମିତି ଲୋକମାନଙ୍କୁ ରଖିପାରିବୁ। ଯାହାହେଲେ ଜନସାଧାରଣ କିଛି ତ ସଚେତନ ହେଲେ ନା, ଏ ବିଷୟରେ ସେମାନେ କିଛି ଜାଣିନଥିଲେ।
ତ ସେମାନେ ଜାଣିପାରିଲେ ଏମିତି ଅସୁବିଧା ଆସିଲେ ଆମେ ଆଗକୁ କେମିତି ସଚେତନ ହେଇପାରିବୁ କି ଜନସାଧାରଣମାନଙ୍କୁ ସଚେତନ କରିପାରିବୁ।
ଯେତେବେଳେ ସାଇରନ୍ ବାଜିଲା, ସେ ଆମେ ଜାଣିବୁ ଯେ ସେଇଟା କିଛି ଗୋଟେ ବୋମାର ଆଟାକ୍ ହେଉଛି। ଆମେ ଯଦି ଘର ଭିତରେ ଥିବୁ, ତାହେଲେ ଗୋଟେ ସୁରକ୍ଷିତ ଜାଗାକୁ ଚାଲି ଆସିବୁ, ତଳେ ମୁହଁ ଲଗେଇକି ଶୋଇଯିବୁ ଆଉ କାନ ଛାତି ଟିକେ ଉପରକୁ ରଖିବୁ। ଯଦି ସେଇ ଟାଇମ୍ରେ କାହାର କିଛି ଅସୁବିଧା ହେଲା, ଯଦି ଆମେ ସୁରକ୍ଷିତ ଥିବୁ, ତାହେଲେ ତାଙ୍କୁ ଯେଉଁମାନଙ୍କର ଇଞ୍ଜୁରି ହେଲା ତାଙ୍କୁ ଆମେ ସୁରକ୍ଷିତ ଜାଗାକୁ କେମିତି ରେସ୍କ୍ୟୁ କରିକି ନେବୁ।
କୌଣସି ମୁହୂର୍ତ୍ତରେ ଭାରତ ଓ ପାକିସ୍ତାନ ମଧ୍ୟରେ ଅଲ୍ ଆଉଟ୍ ୱାର୍ ବା ବଡ଼ ଯୁଦ୍ଧର ଆଶଙ୍କା ରହିଥିବାରୁ ଏହାର ମୁକାବିଲା ପାଇଁ ଗାଁରୁ ସହର ପ୍ରସ୍ତୁତ ହେଉଛି ଭାରତ। ଏଭଳି ସ୍ଥିତିରେ ନାଗରିକମାନେ କିପରି ସୁରକ୍ଷିତ ରହିବେ ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ମେ 7 ତାରିଖରେ ଭୁବନେଶ୍ୱରର ରାଜମହଲ ଛକଠାରୁ ଶିଶୁଭବନ ଛକ ମଧ୍ୟରେ ଏହି ମକ୍ଡ୍ରିଲ୍ର ଆୟୋଜନ ହୋଇଥିଲା। ଯୁଦ୍ଧ ପରିସ୍ଥିତିର ମୁକାବିଲା ପାଇଁ ଜନସାଧାରଣଙ୍କୁ ସଜାଗ କରାଯାଇଥିଲା। ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲେ ବିଶେଷ କରି ଏୟାର ରେଡ୍ ସମୟରେ ସାଧାରଣ ଲୋକେ କିଭଳି ନିଜକୁ ସୁରକ୍ଷିତ ରଖିପାରିବେ ସେ ନେଇ ମକ୍ଡ୍ରିଲ୍ ଜରିଆରେ ସତର୍କ କରାଯାଇଥିଲା। ସେନା, ପୋଲିସ, ଅଗ୍ନିଶମ ବାହିନୀ, ସିଭିଲ୍ ଡିଫେନ୍ସ, ଭଲ୍ୟୁଣ୍ଟିୟର, ଏନ୍ସିସି ଓ ଏନ୍ଏସ୍ଏସ୍ କ୍ୟାଡର ଆଦି ଏଥିରେ ସାମିଲ ହୋଇ ଲୋକମାନଙ୍କୁ ତାଲିମ ଦେଇଥିଲେ।
ବର୍ତ୍ତମାନ ଅଲ୍ କ୍ଲିୟର ଆସିଗଲା, ଆମର କୌଣସି ଶତ୍ରୁପକ୍ଷର ଆଉ ବୋମା ବିସ୍ଫୋରଣ କିଛି ସୂଚନା ନାହିଁ। ତେଣୁ ବର୍ତ୍ତମାନ ଯେତିକି ବମ୍ବାର୍ଡମେଣ୍ଟ ହେଇଥିଲା, ତାର ପରବର୍ତ୍ତୀ ସମୟରେ ଆମେ ବର୍ତ୍ତମାନ ଆସେସମେଣ୍ଟ କରିବୁ କେଉଁ ବିଲ୍ଡିଂରେ କେତେ ଲୋକ ଫସି ରହିଛନ୍ତି ବା ଆହତ ହୋଇଛନ୍ତି ବା ବିଲ୍ଡିଂ କୋଲାପ୍ସ ହେଇଛି। ସେ ଅନୁସାରେ ଆମେ ସେମାନଙ୍କୁ ରେସ୍କ୍ୟୁ କରିବା ସହିତ ଫାଷ୍ଟ ଏଡ୍ ପ୍ରଦାନ କରିବୁ ଏବଂ ତୁରନ୍ତ ତାଙ୍କର ଆମ୍ବୁଲାନ୍ସ ସର୍ଭିସରେ ନିକଟବର୍ତ୍ତୀ ଆଶ୍ରୟସ୍ଥଳ କିମ୍ବା ହସ୍ପିଟାଲକୁ ଆମେ ପଠାଇବାର ବନ୍ଦୋବସ୍ତ କରିବୁ।
ମକ୍ ଡ୍ରିଲ୍ରେ ଏଠି ମୁଁ ପିଲାମାନଙ୍କୁ ନେଇକି ଆସିଥିଲି, କିଭଳି ଭାବରେ ଆମେମାନେ ବିପଦର ଯେତେବେଳେ ସମ୍ମୁଖୀନ ହେଉଛେ, ସେଥିରୁ କିଭଳି ଭାବରେ ନିଜକୁ ସୁରକ୍ଷା ପ୍ରଦାନ କରିବା ସହିତ ଆମର ଆଖପାଖ ଲୋକମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରିବା ଏବଂ ଯାହାକୁ ଆମର ଯାହା ବି ସହାୟତା ଦରକାର ପଡ଼ୁଛି, ଆମେ କେମିତି ତାଙ୍କୁ ସାହାଯ୍ୟ କରିବା, ସେମାନଙ୍କୁ ବିପଦରୁ ରେସ୍କ୍ୟୁ କରିବା।
माने बाहर देश से अगर बम उम गिरे या कुछ भी हो कि फायरिंग हो जाए या कुछ भी आतंकवादी अचानक घुस आए, कैसे हम लोग अपने आप को सतर्कता रखें और कैसे सुरक्षित रखें और कैसे हमारे पब्लिक को हम सुरक्षित रखें, इस तरह हम लोग को सिखाया जा रहा था।
ଯେମିତି ବର୍ଡ଼ରରେ ଆପଣ ସୈନିକମାନେ ବାହାର ଶତ୍ରୁ ସହିତ ମୁକାବିଲା କରୁଛନ୍ତି, ତ ଯେତେବେଳେ ଭିତରେ କିଛି ଜିନିଷ ଘଟଣା ବା ଦୁର୍ଘଟଣା ହେଉଛି, ତ ଲୋକମାନେ ଯେଉଁ ଭଳିଆ ଭୟାବହ ସୃଷ୍ଟି କରୁଛନ୍ତି ବା ସବୁ ଯେଉଁ ସିଚୁଏସନ୍ରେ ରହୁଛନ୍ତି, ତାଙ୍କ ପାଇଁ ଗୋଟେ ନର୍ମାଲ ଲୋକ ହିଁ ବୁଝିପାରିବ। ତ ସେଥିପାଇଁ ଆମେ ଆଜି ମକ୍ ଡ୍ରିଲ୍ର ଯେଉଁ ଆରେଞ୍ଜମେଣ୍ଟଟା କରାହେଇଥିଲା, ତାର ଅର୍ଥ ଏଇଟା ଥିଲା, ଲୋକମାନଙ୍କୁ ଆମେ ଗୋଟେ ଅବଗତ କରେଇ ଦେଉଛୁ ଯେ କାଲି ଯଦି ଏଇଭଳିଆ କିଛି ସିଚୁଏସନ୍ ହୁଏ, ତ ଆପଣଙ୍କର ପରିବେଶ ଏମିତି ହିଁ ହେବ। ତ ଆପଣଙ୍କୁ ଏଇ ପରିବେଶକୁ ସାହସ ସହିତ ସମ୍ମୁଖୀନ କରିକି, ତାକୁ ମୁକାବିଲା କରିକି ଆପଣ ଆଗକୁ ଯିବା ପାଇଁ ପଡ଼ିବ।
1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ସାରା ଦେଶରେ ଏପରି ମକ୍ଡ୍ରିଲ୍ ହୋଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ଏୟାର ରେଡ୍ ସାଇରନ୍ ବାଜିବା ପରେ ସମ୍ଭାବ୍ୟ ବିପଦରୁ କିପରି ନିଜକୁ ସୁରକ୍ଷିତ ରଖିପାରିବେ ଏ ସମ୍ପର୍କରେ ସଚେତନ କରାଇବା, ବ୍ଲାକ୍ଆଉଟ୍ ପ୍ରୋଟୋକଲ୍ କ'ଣ ଜାଣିବା ଏବଂ ଘର ଓ ବାହାର ସମସ୍ତ ଲାଇଟ୍ ବନ୍ଦ କରି କିପରି ଶତ୍ରୁପକ୍ଷକୁ ଚକମା ଦେବା, ନିଆଁ ଲିଭାଇବାଠାରୁ ଆରମ୍ଭ କରି ଆହତଙ୍କ ଉଦ୍ଧାର ଓ ଫାଷ୍ଟଏଡ୍ ପର୍ଯ୍ୟନ୍ତ ସବୁ କାର୍ଯ୍ୟର କରାଯାଉଛି ମକ୍ଡ୍ରିଲ୍।